ନିଜ ବିଷୟରେ ସତ ଶୁଣିବା ପାଇଁ ଅନ୍ତତଃ ଟିକେ ସାହସ ରଖ ବର୍ଷା, ଟିକେ ସାହସ ରଖ please. You also must say, ତମର ଯୋଉ ଆଇଡେଣ୍ଟିଟି ପ୍ରୁଫ୍ସ ଡିଫରେଣ୍ଟ ଭ୍ୟାରି କରୁଛି ନା, ତମର ବର୍ଥ ସାର୍ଟିଫିକେଟରେ ତମ ନାଁ ଯାହା, ତମ ସରନେମ୍ ଯାହା, ତମ 10th ସାର୍ଟିଫିକେଟରେ ସେୟା ନାହିଁ। ତମ 10th ସାର୍ଟିଫିକେଟରେ ତମ ନାଁ ଯାହା, ତମ ସରନେମ୍ ଯାହା, ତମର 12th ସାର୍ଟିଫିକେଟରେ ସେଟା ନାହିଁ। ତମର 12th ସାର୍ଟିଫିକେଟରେ ତମ ସରନେମ୍ ଯାହା, ତମ ନାଁ ଯାହା, ତମର ଆଧାର କାର୍ଡରେ ନାହିଁ କି ତମର ପାସପୋର୍ଟରେ ନାହିଁ। ତମ ଆଧାର କାର୍ଡରେ, ତମର ପାସପୋର୍ଟରେ ଯାହା, ତମର ପ୍ୟାନ୍ କାର୍ଡରେ ସେୟା ନାହିଁ। ଆଉ ତମର ପ୍ୟାନ୍ କାର୍ଡରେ ଯାହା, ତମର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଅଛି, ସେ ସବୁଥିରେ ଗୋଟିଏ ସମାନ ନାଁ ବା ଗୋଟିଏ ସମାନ ସରନେମ୍ ନାହିଁ। ତମେ ଇନକମ୍ ଟ୍ୟାକ୍ସ ବି ଭରିଛ ନା, ସେ ଇନକମ୍ ଟ୍ୟାକ୍ସରେ ବି ତମର ପିତାଙ୍କର ସରନେମ୍ ସବୁଥିରେ ସମାନ ନାହିଁ। ଇଏ ଜାଲିଆ କାଗଜପତ୍ର, ଇଏ ଜାଲିଆ ଜିନିଷକୁ ରଖିକି ଧରିକି ତମେ କେତେ ଦିନ ଚୁପ୍ ରହିବ? ଆଣ୍ଡ ଗଣମାଧ୍ୟମକୁ ମୋର କ୍ୱେଶ୍ଚିନ୍, କେତେ ଜଣ ଆପଣମାନଙ୍କୁ ବର୍ଷାକୁ ପଚାରିଛନ୍ତି ସେ ଅଡିଓ ଟେପ୍ ଯୋଉଟା ଭାଇରାଲ ହେଇଥିଲା, ଯୋଉଟା ଗୋଟେ ହ୍ୟୁଜ୍ କନ୍ସପିରେସି ମୋ ଜୀବନ ପ୍ରତି, ମୋ ପରିବାର ଜୀବନ ପ୍ରତି, ମୁଁ ଲେଖିଥିଲି, କମ୍ପ୍ଲେନ୍ କରିଥିଲି। କେତେ ଜଣ ବର୍ଷାଙ୍କୁ ପଚାରିଛନ୍ତି ସେ ଟେଲିଫୋନ୍ ରେକର୍ଡିଂ ତାଙ୍କର କି ନାହିଁ? କେହି ପଚାରିଛନ୍ତି? ନାହିଁ। ତାଙ୍କର ପାର୍ଲାମେଣ୍ଟରେ ଯେତେବେଳେ ସ୍ପାଉସ୍ କାର୍ଡ କ୍ୟାନସଲ ହେଲା, ହାଇକୋର୍ଟରେ ସେ କେସ୍ କଲେ, ତାକୁ ନେଇକି ଆପଣମାନେ ଜୋରସୋର ନ୍ୟୁଜ୍ କଲେ। ଅନୁଭବଙ୍କ ବିରୁଦ୍ଧରେ ବର୍ଷା ଗୋଟେ କେସ୍ ଫାଇଲ୍ କଲେ। କିନ୍ତୁ କାହିଁକି ଅନୁଭବ ତାଙ୍କର ସ୍ପାଉସ୍ କାର୍ଡ କ୍ୟାନସଲ କରିଥିଲେ? କାରଣ ଏ ଡକୁମେଣ୍ଟ ସହିତ ଭେରିଏସନ୍ସ ଥିଲା। ଏ କଥା ବି ଆପଣମାନେ ଜାଣିଥିଲେ। କେବେ ଦେଖାନ୍ତୁ, କେବେ ଦେଖାନ୍ତୁ କି କି ଡକୁମେଣ୍ଟସ୍ ତାଙ୍କର ଅଛି ଆଉ କୋଉ କୋଉ ଫଲ୍ସ ଡକୁମେଣ୍ଟସ୍ ୟୁଜ୍ କରିଛନ୍ତି ନିଜ ଲାଇଫରେ। ପାସପୋର୍ଟକୁ ପ୍ରୋକ୍ୟୁର କରିବା ପାଇଁକି ବି ଫଲ୍ସ ଡକୁମେଣ୍ଟସ୍ ଦେଇକି ନିଜର ପାସପୋର୍ଟ ପ୍ରୋକ୍ୟୁର କରିଥିଲେ। ଏ କଥାର ସାମ୍ନା କରିବେ କି ବର୍ଷା? ତ ବର୍ଷା, ତିନିଟା ଜିନିଷ ମନେ ରଖିଥାଅ। ମେଡିକାଲ ଟେଷ୍ଟ ପାଇଁକି ଚ୍ୟାଲେଞ୍ଜ, ଫରେନ୍ସିକ୍ ଲ୍ୟାବ୍ରେ ତମର ଅଡିଓ ଟେଷ୍ଟର challenge, third lie detector challenge, polygraph test। ତିନିଟା challenge Barsha, please accept it, accept it. ଡରିକି ଲୁଚିକି ରୁହନି ବା ପୁଣି ଯାଇକି ପୁଲିସ ଷ୍ଟେସନରେ ପହଞ୍ଚି ଗୋଟେ କମ୍ପ୍ଲେନ୍ ଫାଇଲ୍ କରନି, କାରଣ ଲୋକ ସବୁ ଜାଣିସାରିଲେଣି। ଆଉ ଏ ଯୋଉ ଜନତା ନା, ଜନସାଧାରଣ, ଏଇମାନେ ହିଁ ଆମକୁ ବନେଇଛନ୍ତି। ତ ସେମାନଙ୍କୁ ଏତେ ବି କଷ୍ଟ ଦିଅନି ବା ସେମାନଙ୍କ ଆଗରେ ଏତେ ବି ମିଛ କୁହନି, ଡ୍ରାମା କରନି, କାରଣ ସେମାନେ ଯୋଉଦିନ ଫିରକି ଗଲେ ନା, ମୁଁ କିଏ ବା ତମେ କିଏ? ଉଫ୍, ମୁଣ୍ଡ ବିନ୍ଧେଇ ଦଉଛ ତମେ ସତରେ। ଦେଖେ ପୁଣି ଆଗକୁ କ'ଣ କ'ଣ ନ୍ୟୁଜ୍ ଆଉ କେମିତି ହଉଛି, ଗଣମାଧ୍ୟମ ପୁଣି କେମିତି ଦେଖାଉଛି। କିନ୍ତୁ ମୋର ଯୁବକ ସାଥୀମାନେ, ମୋର ମା ମାଉସୀମାନେ, ମୋର ଗୁରୁଜନମାନେ ସତ କ'ଣ ଜାଣିଲେଣି, ସେଇଟା ମୋତେ ବହୁତ ଶାନ୍ତି ଦଉଛି, ବହୁତ ଶାନ୍ତି ଦଉଛି ମୋତେ। ମୁଁ କାନ୍ଦୁଛି ଅନେକ ସମୟରେ ଏକା ବସିକି ଆଜ୍ଞା। ମୁଁ କାହା ଆଗରେ କାନ୍ଦିବା ପାଇଁ ମୋତେ ଭଲ ଲାଗେ ନାହିଁ, ମୁଁ ଟିକେ ଲୁଚାଏ କି ମୁଁ କଷ୍ଟରେ ଅଛି ବୋଲି କାହାରିକୁ ଜଣାଏ ନାହିଁ। କିନ୍ତୁ ସତକୁ ସାମ୍ନାକୁ ଆଣିବି। I will expose each and every truth behind you. ବହୁତ ନାରୀ ଅଛନ୍ତି ଯେଉଁମାନେ ବହୁତ ପରିଶ୍ରମ କରୁଛନ୍ତି, ଅନେକ ଦୁଃଖ କଷ୍ଟକୁ ସହିକି ବି ସେମାନେ ନିଜ ଜୀବନରେ ଆଗକୁ ବଢ଼ି ଚାଲିଛନ୍ତି। ତମ ଭଳିଆ ମିଛ କହିକି ନୁହଁ, ୱିମେନ୍ ଭିକ୍ଟିମ୍ କାର୍ଡ ଖେଳିକି ନୁହେଁ। And I must tell you କି ମୁଁ ଆମ ମ୍ୟାଟରକୁ ଯେତେବେଳେ ଡିସାଇଡ୍ କରିସାରିଛି, ଲଢ଼ିବି, ଲଢ଼ିବି ମୁଁ। ଖାଲି ଏଠି ନୁହେଁ, ଦରକାର ପଡ଼ିଲେ ମୁଁ ସୁପ୍ରିମ କୋର୍ଟ ଯାଏଁ ବି ଯିବି। I'll knock the doors of the highest possible court of law, which is Honorable Supreme Court of India. କିନ୍ତୁ ସତକୁ ସାମ୍ନାକୁ ଆଣିବି। I will expose each and every truth behind you.